ନିଷ୍ପତ୍ତି ହେଲା ପରେ, ଘୋଷଣା କଲା ପରେ ଆମେ ଯାହା କରିବା, ବିନା ଘୋଷଣାରେ କିଛି କରିବା ନାହିଁ। ଆମେ ବିଶୃଙ୍ଖଳା କରିବା ପାଇଁ ଆସିନାହାନ୍ତି କି ଆମେ ଚଳିବ ନା। ଆରେ ରାସ୍ତା ନାଁରେ ବସ୍ତି ଉଚ୍ଛେଦ ଚଳିବ ନା, ଚଳିବ ନା, ଚଳିବ ନା। ବସ୍ତି ବାସିନ୍ଦାକୁ
ଆରେ ଛିଡ଼ା ହଉନ।
ତମ କହିବାର କଣ ଅଛି? ସାଲିଆ ସାହି ହେଲା କେମିତି? ଆମ ସକାଶେ ସାଲିଆ ସାହି ଥିଲା, ଜଙ୍ଗଲ ଥିଲା, ହାତୀ ବୁଲୁଥିଲା, ବାଘ ବୁଲୁଥିଲା। ସେତେବେଳେ ତମକୁ କିଛି ବୁଝିଲାନି, ମଗଜ ବସିଲାନି। ସେତେବେଳେ ବାଟ କରିବା ପାଇଁ ହେଲାନି। ବାଟ ଯଦି କରିବ ଯାଉନ, ଜଙ୍ଗଲ ଅଛି ସେଠି ରାସ୍ତା କର, ସେଠି ଓଭର ବ୍ରିଜ କର, ସେଠି ସବୁ କର। ଏଠି ଆମର ଘର ଦୁଆର ଛୋଟ ଛୁଆ ନେଇକି ରହିଲୁ। ସେତେବେଳେ ତମ ମାଇଣ୍ଡରେ ପଶିଲା କେବେ ରାସ୍ତା ହବ? ଏତେ ଦିନ କୁଆଡ଼େ ଥିଲ ତମେ ସମସ୍ତେ? କୁଆଡ଼େ ଥିଲ? ରାସ୍ତା କାହିଁ କରିଲ? ପାଣି କଲେକ୍ସନ କାହିଁ କରିଲ? ସବୁ କାହିଁ କରିଲ? କାହିଁକି? ଏଇ ସକାଶେ ସବୁ କରିଛ ତମେ ମାନେ। ଆମେ ଜମା ସାଲିଆ ସାହି ଭାଙ୍ଗିବା ପାଇଁ ଦବୁନି। ସାଲିଆ ସାହି ଜିନ୍ଦାବାଦ ଥା, ଜିନ୍ଦାବାଦ ହେ, ଜିନ୍ଦାବାଦ रहेगा। କିଛି ହବା ପାଇଁ ଦବ। ତମେ ଯଦି ରାସ୍ତା ବାସ୍ତା ଯାହା ବ୍ରିଜ ଯାହା କରୁଛ, ଯାଅ ସବୁ ଜଙ୍ଗଲରେ କର, ଏଇଠି କିଛି ନାହିଁ। ମୋ ଛୋଟ ଛୁଆ ମାନେ ଏଇଠି ଅଛନ୍ତି, ଆମେ କିଛି କରିବା ପାଇଁ ଦବୁନି।
ସାଲିଆ ସାହି ବସ୍ତି ଦେଖନ୍ତୁ, ଏ ହେଉଛି ଭୋଟ ବ୍ୟାଙ୍କ। ତ ସାଲିଆ ସାହି ବସ୍ତିକୁ ନେଇ ଯେତେ ରାଜ୍ୟ ସରକାର ଏତେ ବଡ଼ ରାଜନୀତିରେ ଆଜିକୁ 25 ବର୍ଷ ହେଲା ଅଛନ୍ତି, ତେଣୁ ଆମେ ସମସ୍ତେ ବସ୍ତି ବାସିନ୍ଦା ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଛୁ ଯେ ଅଲଗା ବସ୍ତିମାନଙ୍କୁ ଯେତେବେଳେ ପଟ୍ଟା ଦିଆଯାଉଛି, ତ ସମସ୍ତେ ବସ୍ତି ବାସିନ୍ଦା ଗରିବ ଲୋକ ଗାଁ ଗାଉଁଲି ଛାଡ଼ିକି ଏଠି ନିଜର ଗୁଜୁରାଣ ମେଣ୍ଟିବା ପାଇଁ ବସ୍ତିରେ ଆସି ଅକ୍ତିଆର କରି ରହିଛନ୍ତି ସରକାର ଜମିକୁ। ତ ଏହି ପରିପ୍ରେକ୍ଷୀରେ ଯେତେବେଳେ ସରକାର ସମସ୍ତ ବସ୍ତି ବାସିନ୍ଦା କହୁଛନ୍ତି 1.5 ଲକ୍ଷ ଟଙ୍କା ଦେଇ ଆପଣଙ୍କର ପଟ୍ଟା ନେଇଯିବେ, ତ ବସ୍ତି ବାସିନ୍ଦା କାମ କରିକି ଖାଉଥିବା ବେଳେ 1.5 ଲକ୍ଷ ଟଙ୍କା ଆଣିବେ କୋଉଠୁ? ଏକ କଥା। ଦ୍ୱିତୀୟ କଥା, ଯେ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷିକି ପଟ୍ଟା ଦିଆଯାଇଛି, ସାଲିଆ ସାହି ବସ୍ତି ତା ଦେହରୁ ବାଦ ପଡ଼ିଛି। ଯେହେତୁ ସାଲିଆ ସାହି ବସ୍ତି ଜଙ୍ଗଲ ଜମି ବୋଲି ରାଜ୍ୟ ସରକାର ଡିକ୍ଲେୟାର କରୁଛନ୍ତି, ତ ଏଇ ଜଙ୍ଗଲ ଜମିରେ କେମିତି ରାସ୍ତା ହେଉଛି, ଡ୍ରେନ୍ ହେଉଛି, ସ୍ୱରେଜ ଲାଇନ୍ ଆସୁଛି, ସରସ ସୁନ୍ଦର ହେଉଛି, ଲାଇଟ୍ ଆଲୋକିତ ହେଉଛି ସାଲିଆ ସାହି ବସ୍ତି। ତ ବସ୍ତିରେ କ'ଣ ବାଘ ଭାଲୁ ଲାଟିନ୍ ଯିବେ, ବାଘ ଭାଲୁ ଗାଧେଇବେ, କ'ଣ କରିବେ? କାହିଁକି ପ୍ରହେଳିକା? ଯଦି ସାଲିଆ ସାହି ବାଦ ପଡ଼ିବ, ଆଗାମୀ ଦିନରେ ସାଲିଆ ସାହି ବସ୍ତି ବାସିନ୍ଦା ଆଞ୍ଚଳିକ କମିଟି ଡାକରାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଜାରି ରହିବ, ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଆସି ଆମ ସହିତ ଆଲୋଚନା ନ କରିଛନ୍ତି।
ଗତ 2 ଦିନ ତଳେ ରାଜ୍ୟ ସରକାର ବସ୍ତି ବାସିନ୍ଦାଙ୍କ ପାଇଁ ନୂତନ ଗୃହ ନିର୍ମାଣ ଯୋଜନା ହାତ କରିଛନ୍ତି, ତାକୁ ନେଇ କ'ଣ କହିବେ?
ଦେଇଥିଲେ, କିନ୍ତୁ ଆମକୁ ତ ଦେଇନାହାନ୍ତି କିଛି ନା। ଆମେ ଏମିତି କେବେ ଆମର ହକ୍ ଆମେ କେବେ ବି ଛାଡ଼ିବୁନି, ଆଉ ମରିବୁ ପଛକେ ଆମେ କେବେ ହେଲେ ଛାଡ଼ିବୁନି।
ଆମର ଜାଗା ଦରକାର।
କ'ଣ କହିବେ, ସାଲିଆ ସାହି ବସ୍ତି ବାସିନ୍ଦା ରାଜରାସ୍ତାକୁ ବାରମ୍ବାର ଓହ୍ଲାଉଛନ୍ତି?
ଆମେ ବାରମ୍ବାର ଓହ୍ଲେଇଲେ ରାଜରାସ୍ତାକୁ ଓହ୍ଲାଉଛୁ। ଆଜି ଆମେ ହଜାର ହଜାର ସଂଖ୍ୟାରେ ଆସିଲା ବେଳେ ପୋଲିସ ଆମକୁ ଘରୁ ବାହାର କରିଦେଉନି ଏବଂ ଜବରଦସ୍ତି ଏଠି ବନ୍ଦ କରୁଛି ଏବଂ ଆମକୁ ରାସ୍ତାରେ ଅଟକାଉଛୁ। ଆମେ ଠେଲା ପେଲା କରି ଆମର 40 ଜଣଙ୍କୁ ଗିରଫ କରିସାରିଲେଣି। ଆମେ ଦାବି କରୁଛୁ ସେ 40 ଜଣଙ୍କୁ ଇମିଡ଼ିଏଟ୍ ଛାଡ଼ି ଦିଆଯାଉ, ମିଥ୍ୟା ମକଦ୍ଦମା ଦିଆ ନଯାଉ ଏବଂ ଆମକୁ ଜମି ପଟ୍ଟା ଦେବା ପାଇଁକା ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପାଇଁ ଯାଉଛୁ। ଆମକୁ ପୋଲିସ ବାଟରେ ଅଟକେଇକି ହଇରାଣ କରୁଛି ଏବଂ ଆମେ ପୋଲିସକୁ କହିଲୁ ଶୃଙ୍ଖଳାର ସହିତ ଆପଣ ଆମକୁ ଯେଉଁ ରାସ୍ତାରେ ନେବେ ଆମେ ସେ ରାସ୍ତାରେ ଯିବୁ, କିନ୍ତୁ ପୋଲିସ ଆମକୁ ଶୁଣୁନାହିଁ, ଆମକୁ ଏଠି ଜବରଦସ୍ତି ଗିରଫ କରୁଛି। ତାର ପ୍ରତିବାଦରେ ଆମେ ଏଠି ପ୍ରତିବାଦ କରୁଛୁ। ଆଞ୍ଚଳିକ କମିଟି ଯେଉଁ ଦାବିପତ୍ର ଆମେ ନେଇକି ଯାଉଛୁ ମୁଖ୍ୟମନ୍ତ୍ରୀ ପାଖକୁ ଯିବା ପାଇଁ କହୁଛୁ, ପୋଲିସ ସେଥିପାଇଁ ତତ୍ପର ହେଉନାହିଁ।